ବିପୁଲ ଅମୃତଲାଲ ଶାହ ଏବଂ ସନସାଇନ୍ ପିକ୍ଚର୍ସ ଲିମିଟେଡର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଦ କେରଳ ଷ୍ଟୋରୀ 2, ଯାହାର ଆନୁଷ୍ଠାନିକ ନାମ ହେଉଛି ବିୟଣ୍ଡ ଦ କେରଳ ଷ୍ଟୋରୀ, ପୁଣି ଥରେ ସତ୍ୟ ଜୀବନ କାହାଣୀ ପ୍ରଦର୍ଶିତ କରିବ। ଏହା ପ୍ରକୃତ ପୀଡ଼ିତାଙ୍କ ସ୍ୱର, ସମସ୍ତଙ୍କ ପାଇଁ ସ୍ପଷ୍ଟ ଲୁକ୍କାୟିତ ସତ୍ୟ ଏବଂ ଆମ ଚାରିପାଖରେ ପ୍ରକାଶିତ କାହାଣୀ ଦେଖାଇବ। ମୁଖ୍ୟ ଭୂମିକାରେ ନୂତନ ଅଭିନେତାଙ୍କୁ ନିଆଯାଇଛି, ଯାହାଙ୍କ ଅଭିନୟ ସରଳ, ପ୍ରକୃତ ଏବଂ ଭାରତୀୟ ବାସ୍ତବତାରେ ଆଧାରିତ। ଦ କେରଳ ଷ୍ଟୋରୀ ବିଭିନ୍ନ ଧର୍ମର ଚାରିଜଣ ଝିଅଙ୍କ ବିଷୟରେ ଥିଲା, ଯେଉଁମାନେ ଇସଲାମ ଧର୍ମ ଗ୍ରହଣ କରି ଇସଲାମିକ୍ ଷ୍ଟେଟ୍ରେ ସାମିଲ ହୋଇଥିଲେ। ଗୋଟିଏ ପ୍ରକାରେ ଏହା ଲଭ୍ ଜିହାଦ ଉପରେ ଆଧାରିତ ଥିଲା ଏବଂ ଏକ ସତ୍ୟ ଘଟଣା ବର୍ଣ୍ଣନା କରିବା ଉଦ୍ଦେଶ୍ୟରେ ନିର୍ମିତ ହୋଇଥିଲା। ଏହି ସିକ୍ୱେଲ ତିନି ଜଣ ଝିଅଙ୍କ ଅଭିଜ୍ଞତାକୁ ମଧ୍ୟ ଚିତ୍ରଣ କରିବ। ଉଲ୍କା ଗୁପ୍ତା, ଅଦିତ ଭାଟିଆ ଏବଂ ଐଶ୍ୱର୍ଯ୍ୟା ଓଝା ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ସେମାନଙ୍କର ବାସ୍ତବ ଜୀବନ ପରିଚୟ ବିଷୟରେ ଜାଣନ୍ତୁ। ପୋଲିସ ଏକ କଥିତ ଚାଲାଣ ଏବଂ ଶୋଷଣ ର୍ୟାକେଟ୍ ସହିତ ଜଡ଼ିତ ଜଣେ ବ୍ୟକ୍ତିଙ୍କୁ ଅସ୍ଫାରୁଲ ହକ୍ ନାମରେ ଗିରଫ କରିଛି। ତଦନ୍ତକାରୀମାନେ ଅଭିଯୁକ୍ତଙ୍କୁ ମିଥ୍ୟା ପରିଚୟ ବ୍ୟବହାର କରି ମହିଳାମାନଙ୍କୁ ବନ୍ଧୁତା କରିବା ଏବଂ ପରେ ସେମାନଙ୍କୁ ବ୍ଲାକମେଲ ଏବଂ ଶୋଷଣ କରୁଥିବା ସନ୍ଦେହ କରୁଛନ୍ତି। ପୋଲିସ କହିଛି ଯେ ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଅଭିଯୁକ୍ତଙ୍କ ବିରୁଦ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ତଦନ୍ତ ଜାରି ରହିଛି। ଯେପରି ଫିଲ୍ମଟି ପ୍ରତାରଣା ଏବଂ ମିଥ୍ୟା ପରିଚୟ ମାଧ୍ୟମରେ ନିରୀହ ମହିଳାଙ୍କୁ କିପରି ଫସାଇ ଦିଆଯାଏ, ତାହା ଦର୍ଶାଉଛି, ସେହିପରି ଅସ୍ଫାରୁଲ ହକଙ୍କ ମାମଲା ମଧ୍ୟ ମିଥ୍ୟା ପରିଚୟ ମାଧ୍ୟମରେ ମହିଳାମାନଙ୍କୁ ବନ୍ଧୁତା ଏବଂ ବ୍ଲାକମେଲ ଏବଂ ଶୋଷଣ କରାଯାଉଥିବା ଅଭିଯୋଗ କରେ। ଏହା ବାସ୍ତବତା ଏବଂ ଫିଲ୍ମର କାହାଣୀ ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ସମନ୍ୱୟ ପ୍ରକାଶ କରେ ଏବଂ ଦର୍ଶାଏ ଯେ କେତେକ ସମୟରେ ବାସ୍ତବ ଜୀବନ ଏବଂ ରିଲ୍ ଜୀବନ ମଧ୍ୟରେ ଦୂରତା ଅତ୍ୟନ୍ତ କ୍ଷୀଣ ହୋଇଥାଏ। ସୁଦୀପ୍ତ ସେନାଙ୍କ ନିର୍ଦ୍ଦେଶିତ ଏବଂ ବିପୁଲ ଶାହଙ୍କ ପ୍ରଯୋଜିତ ଦ କେରଳ ଷ୍ଟୋରୀ 5 ମେ 2023ରେ ସିନେମା ହଲରେ ମୁକ୍ତିଲାଭ କରିଥିଲା। ଏଥିରେ ଅଦା ଶର୍ମା, ଯୋଗିତା ବାଲିନି, ସିଦ୍ଧି ଇଦନାନୀ ଏବଂ ସୋନିଆ ବାଲାନି ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି 7 ସପ୍ତାହ ପର୍ଯ୍ୟନ୍ତ ଦୁଇଟି ଭାଷାରେ ଯଥେଷ୍ଟ ଆୟ କରିଥିଲା, ଯାହା ଏକ ବ୍ଲକବଷ୍ଟର ପ୍ରମାଣିତ ହୋଇଥିଲା। 3 ବର୍ଷ ପରେ ଏହାର ସିକ୍ୱେଲ ଦ କେରଳ ଷ୍ଟୋରୀ 2 ଆସୁଛି, ଯାହାକୁ ଜାତୀୟ ପୁରସ୍କାର ବିଜେତା ନିର୍ଦ୍ଦେଶକ କାମାକ୍ଷ ନାରାୟଣ ସିଂ ନିର୍ଦ୍ଦେଶନା ଦେଇଛନ୍ତି। ଏହା ଫେବୃଆରୀ 27ରେ ସିନେମା ହଲରେ ମୁକ୍ତିଲାଭ କରିବ।